ବ୍ୟୁଟିଫୁଲ। ଏଇଭଳିଆ ଗଜା ଟୋକା ସବୁଠି ମାତି ଯାଇଛି।
ମହାଶିବରାତ୍ରି ଏକ ହିନ୍ଦୁ ପର୍ବ। ଏହି ଦିନ ଶିବଙ୍କୁ ପୂଜା କରାଯାଏ। ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ଅଛି। ସେ ମଧ୍ୟରେ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ।
ହର ହର ମହାଦେବ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ବର୍ତ୍ତମାନ ଏବେ ସକାଳ ଟାଇମ୍, ଏବେ ଆଜି 8ଟା ସମୟ ହେଇଛି। 8ଟାରୁ ଆମର ସୂର୍ଯ୍ୟ ପୂଜା ହେବ, ତାପରେ ଗୋମାତା ପୂଜା ହେବ। ତ ଆମେ ଆସନ୍ତୁ ଦେଖିବା ଆମର ସୂର୍ଯ୍ୟ ପୂଜା କେମିତି ହେଉଛି, ତାପରେ ଗୋ ପୂଜା ଦେଖିବେ, ତାପରେ ପ୍ରସାଦ ସେବନ ହେବ। ତ ବହୁତ କାମ ଅଛି, ସବୁ ଦେଖିବେ। ତ ଚାଲନ୍ତୁ ଆମେ ଆଗ ଯିବା, ପ୍ରଭୁଙ୍କ ଆଗ ଦର୍ଶନ କରିଦେବା।
ଚାରୁରକ୍ତତପମାୟା ହସ୍ତେନ ଶ୍ଲିଷ୍ଟ ଦେହ ମଣିମୟ ବିରସ।
ବିପ୍ରାୟ କୁଳମୁଦ୍ଧରନ୍ତେ या ଦେବୀ ସର୍ବଭୂତେଷୁ ଧେନୁରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ଦେବତାଭ୍ୟୋ ନମଃ।
ତ ଭାଇ, ଆପଣ ତ ଦେଖିଲେ ଆମର ପୂଜାପୂଜି ସବୁ କିଛି। ତ ବର୍ତ୍ତମାନ ଆମେ ଟିକେ ପ୍ରସାଦ ପାଇବା।
ସକାଳ ଜଳଖିଆ।
ସକାଳ ଜଳଖିଆ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଜଳଖିଆ ହେଇଛି।
ଭାଇ, ଉପମା, ଡାଲା, ଯୋଉ ମଟର ତରକାରୀ, ଘୁଗୁନି ହେଇଛି।
ହଁ, ତ ଚାହିଁଲେ ଦେଖିବା, ଖାଇବା।
ମା।
ଭାଇ, ଲାଗିଛନ୍ତି।
ନିଅନ୍ତୁ।
ମିଛରେ ମିଛରେ। ନାଇଁ ରେ। ଆଜି ଦିନଟା ମୋର ଉପବାସ।
ପଇଡ଼ରେ କ'ଣ ଅଛି?
ନାଇଁ, ମୁଁ ପଲ କୌଣସି ଗୋଟେ ଥାଏ, ମହାଦୀପ ଉଠିଲେ ବସେ ମୁଁ ଟୋକା ବେଳୁ। ଆରେ ଶୁଣ, ଇଏ ତ ତମେ ଆରମ୍ଭ ହଲ, ମୁଁ ଆରମ୍ଭ ଦିନ ଆଉଛି ଏଠି। ମହତାବ ରାଜଧାନୀ କରିଦେଇ ଶଳା ମନକୁ ଚାରିଆଡ଼େ ନେବ। ଇଏ ମୋର ଏଇ ଆଜିର ହେଉଛି 32ତମ ପ୍ରୋଗ୍ରାମ। ସକାଳ 5:30 6 ଲିଙ୍ଗରାଜ ଷ୍ଟାର୍ଟ କରି ଆମର ଶଙ୍ଖ ଧ୍ୱନି ଯେଉଁ ପେଣ୍ଡାଲ ଇଭିନିଂରେ ମେଲୋଡ଼ି ଆସେ ବମ୍ବେର, ଷ୍ଟାର୍ଟ କରିଦେଇ ମୁଁ ମୋ ଏରିଆ ଆଗ ବୁଲିଗଲି। ମୁଁ ଆଇଲାଣି ତ ତମେ ସେପଟ ଆଦିବାସୀ ସାଇଡ଼ୁ ଆଇଲେଣି। ଏଠୁ ଆଇଲାଣି ଯାଇକି କ'ଣ ମଧୁପୁର ଆଦିବାସୀ ମେଳା, ମିନିସିପାଲିଟି ଆଦିବାସୀ ମେଳା, ଗାମୁଣ୍ଡି ଆଦିବାସୀ ମେଳା। ଏଇ ଟାଇମରେ ମେଳା, ଜାଗର ଦିନ ମେଳାକୁ ବୈଶାଖୀ ମେଳା, ଢାଳୁକୁ ବାଜା। ତାପରେ ସବୁ ଶିବ ମନ୍ଦିର ଯେଉଁଠି ନିମନ୍ତ୍ରଣଟେ ଯାଇଛି ମୁଁ ଘେରେ ବୁଲିଯାଏ। ଓ ବ୍ୟୁଟିଫୁଲ। ଏଇଭଳିଆ ଗଜା ଟୋକା ସବୁଠି ମାତି ଯାଇଛି ଚାରିଆଡ଼େ। ପ୍ୟାରେଣ୍ଟସ୍, ମା ଭଉଣୀ ସବୁ ସବୁଠି। ହଉ, ଧନ୍ୟବାଦ।
ତ ବର୍ତ୍ତମାନ ଦେଖନ୍ତୁ ଆମର ରୋଷେଇବାସ କାମ କେମିତି ଜୋରସୋର ଚାଲିଛି। ଆଜି 3000ରୁ 5000 ଲୋକ ଖାଇବେ ଆଉ ଜୋରସୋର ଚାଲିଛି। ମୁଁ ଆସନ୍ତୁ ଦେଖେଇଦେବି ସବୁ କିଛି, କ'ଣ କ'ଣ ସବୁ ଚାଲିଛି ରୋଷେଇ। ତ ଦେଖନ୍ତୁ, କ୍ଷୀରି ଚାଲିଛି, ଅଧା ହେଇଗଲାଣି। ଏଠି ବଟା ବଟି କାମ ଚାଲିଛି।
ବହୁତ ସାହାଯ୍ୟ ସହଯୋଗ ସେମାନେ କରୁଛନ୍ତି। ରୋଷେଇବାସ ଚାଲିଛି। ତ ରାତିକି ଆମର ଲୋକ 5000 ଲୋକ ଖାଇବେ ଏଠି। ତ ପ୍ରସାଦ ସେବନ 5000 ଲୋକ ଖାଇବେ, ଭାତ, ଡାଲି, ଖଟା, କ୍ଷୀରି 5000 ଖାଇବେ। ଲୋକ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଦିନ 1ଟାରୁ ଏବେ ଖାଇବା ଆରମ୍ଭ ହେବ, ରାତି 12ଟା 1 ହେଇଯା। ହର ହର ମହାଦେବ। ଦେଖନ୍ତୁ, ପୁରୀ ଆମର ହେଇଗଲା। ଯେଉଁମାନେ କଳସ ଯାତ୍ରୀ ସେମାନେ ପୁରୀ ଖାଇବେ, ଆଉ ଯେଉଁମାନେ କଳସ ଯାତ୍ରୀ ନୁହଁ ସେମାନେ କେବଳ ଭାତ, ଡାଲି, ଖଟା, କ୍ଷୀରି ଖାଇବେ। ତ ଭାଇ ଦେଖନ୍ତୁ, ପୁରୀ ବନାଉଛନ୍ତି ଏବେ। ବର୍ତ୍ତମାନ ହେଇଗଲା ଖାଇବା ପାଇଁ, ତ ଖାଇବା ଲାଗୁ ହେଲା। ଚାଲନ୍ତୁ ଏବେ ଯିବା ଆମେ ଦେଖିବା। ଦେଖନ୍ତୁ, କ୍ଷୀରି ଏଇଟା ଲୋକ ଖାଉଛନ୍ତି, ଆଉ ସେପଟେ କ୍ଷୀରି ଚାଲିଛି। ଦେଖନ୍ତୁ, ଏପଟେ ଦିଆଯାଉଛି। ମୋ ପାଇଁ ଗୋଟେ ଇଏ କରିଦେଇଥା, ପୁରୀ କରିଦେଇଥା, ଖାଇବା। ହଁ, ମୋ ପାଇଁ ଗୋଟେ ଇଏ କରିଦେ, ଖାଇଦେବା ହେଲା। ପୁରୀ ସରୁ ସରୁ ଚାରିପଟେ ନେଇଥା। ତୁ ଖାଇସାରିଲୁଣୁ?
ନାଇଁ ବା, ଖାଇନି, ଖାଇବା।
ଖାଇନୁ?
ଖାଇବା ଆଣିଥା, ଆଣିଥା, ମୋ ପାଇଁ ଆଣିଥା।
ମୋ ପାଇଁ ଚାରିଟା ନେଇଥା। ବା କଣ କହିଲୁ, ପୁରା ନରମ ନରମ ନେଇଥା।
ଯିବା ତ ତାକୁ ନେଇକି ମୁଁ ଦେଖେଇବି। ହଁ, ମୋ ପାଇଁ ଆଣିଛୁ?
12ଟା। ହଉ ତାହେଲେ ଚାଲ, ଚାଲନ୍ତୁ ଆମେ ଖାଇଦେବା ଆଗ, ତାପରେ ଯୋଉ କଥା। ମୋର ପୁରା ତଳୁ ଘାଣ୍ଟି ଟିକେ ଦେ। ହଁ, ଏଇ କୁହ।
ମତେ ବି ଗୋଟେ ଆଳୁ ଦେରେ।
ହଁ, ଘାଣ୍ଟି ଟିକେ ଦେ। ହଁ, ରେଡ଼ି। ହଁ, ଚଳେ ଚଳେ, ମୁଁ ଏଇଠି ବସିଛି। ବର୍ତ୍ତମାନ ଭାଇ ଦେଖନ୍ତୁ, ମୁଁ ଘରକୁ ଆସିଥିଲି ଏଇ ଦୁଇଟା ଭୋଗ ନେବା ପାଇଁ। ତ ଘରୁ ମୁଁ ଏବେ ଭୋଗ ନେଇକି ଯାଉଛି ମନ୍ଦିର ଟିକେ। ତ ଆପଣ ତ ଦେଖିଲେ ସବୁ କିଛି ଦିନରେ ଘଟଣା। ଏବେ ହେଲା ସନ୍ଧ୍ୟା ହେଲାଣି। ତ ଆଜି ମହାଦୀପ ଉଠିବ, ତା ସହିତ 108 ଦୀପ ଦେଖିବେ ଆପଣମାନେ। ତ ସବୁ କିଛି ଦେଖିବେ। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଟିକେ ଆଗ। କେତେବେଳକୁ ଇଏ ହବ, ମହାଦୀପ ଉଠିବ କେତେବେଳେ ଉଠିବ? 10:30, 11। ତ ପ୍ରିପାରେସନ୍ ଚାଲିଛି ନା? ଆଉ କେତେବେଳେ ଦୀପ ହବ? ଆଉ ଘଣ୍ଟାଟା। ହଉ, ଆମେ ବି ଅପେକ୍ଷାରେ ଅଛୁ। 108 ଦୀପ ଜଳିବ। ଯେତେ ଶୀଘ୍ର ଯେତେ ଶୀଘ୍ର। 6:30 ହେଇଗଲାଣି, 6:30 ହେଲାଣି ଯେ। ଶୀଘ୍ର କର, ଶୀଘ୍ର କର। ଏଠି ଯଜ୍ଞ ଚାଲିଛି, ଯଜ୍ଞ ଉଦଯାପନ ଏବେ ହବ। ବର୍ତ୍ତମାନ ବାବା ଆସିବେ। ବାବା ଆସିସାରିଲା ପରେ ଆମର ମେଲୋଡ଼ି ପ୍ରୋଗ୍ରାମ ହବ, ଆପଣ ଦେଖିବେ। ଭଜନ ସନ୍ଧ୍ୟା ହବ। ଭଜନ ସନ୍ଧ୍ୟା ପରେ ଲୋକ ପ୍ରସାଦ ପାଇବେ। ତା ସହିତ ରାତି 11ଟାରୁ କେତେଟାରେ ହବ?
11:30ରୁ 12ଟା ମଧ୍ୟରେ।
11:30ରୁ 12ଟା ଭିତରେ ମହାଦୀପ ଉଠିବ। ଆଉ ଆପଣଙ୍କୁ ସବୁ କିଛି ମୁଁ ଦେଖେଇବି। ଆଉ ଦେଖନ୍ତୁ ମହଲ କେମିତି ହେଇଗଲେ, ଆଉ ଲୋକ ଧୀରେ ଧୀରେ ସଂଖ୍ୟା ବଢ଼ିଲେ ବହୁତ ବଢ଼ିଆ ହେବ ପରିବେଶ। ଆଉ ମେଲୋଡ଼ି ମୁଁ ଦେଖେଇବି ଆପଣଙ୍କୁ, ଭଜନ ସନ୍ଧ୍ୟା ଯେଉଁ ହେବ ଦେଖେଇବି ଗୋଟି ଗୋଟିକି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଭାଇମାନେ, ଭକ୍ତମାନଙ୍କୁ ଦେଖନ୍ତୁ, ଯିଏ ଯାହା ଦୀପ ଧରି ଉଜାଗରରେ ବସିଛନ୍ତି, ସେମିତି ପ୍ରଭୁଙ୍କ ନାମ ସ୍ମରଣ କରୁଛନ୍ତି।
ହେଇପାରିନଥାନ୍ତା କାନ୍ଦି, ଆଜି ଜାଗର ଲୁହରେ ଯାଇଥାନ୍ତି।
ଶଳା ଯାତ୍ରା ଭଳିଆ। ହଁ, ଲଗା ଲଗା ତୁ।
ଶ୍ରୀ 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 ସିଦ୍ଧେଶ୍ୱରାୟ ନମ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଅଛନ୍ତି। ସମସ୍ତେ ବର୍ତ୍ତମାନ ଜାଗର ପାଇଁ ଉପବାସ କରିଛନ୍ତି। ମା ମାନେ ଆଗରେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି।
ବର୍ତ୍ତମାନ ଦେଖନ୍ତୁ, 108 ଦୀପ କେମିତି ଆମର ଲଗାଯାଉଛି। ତାରାକାନ୍ତ ଏଇଟା କରିଛି, ଏଇଟା ପ୍ରତିବର୍ଷ କରେ। ଦେଖନ୍ତୁ, ଗୋଟି ଗୋଟି ଗୋଟେ, ତାପରେ ଦୁଇଟା, ତାପରେ ତିନିଟା, ତାପରେ ଚାରିଟା, ଏମିତି ଗୋଟେ ଗୋଟେ ଦୀପ ଲଗେଇକି ଟୋଟାଲି 108 ଦୀପ ଲଗାଯାଏ। ଆଉ ପ୍ରତିବର୍ଷ ବହୁତ ଲୋକ ଏଇ ଦୀପ ଦେଖିବାକୁ ବି ଆସନ୍ତି। ଆଉ ଆପଣ ଯେତିକି ସବୁ ଦେଖୁଛନ୍ତି, ଦେଖନ୍ତୁ, ପ୍ରିପାରେସନ୍ ଛୋଟ ପିଲାଠୁ ସମସ୍ତେ ଲାଗି ପଡ଼ୁଛନ୍ତି, ତାରାକାନ୍ତଙ୍କୁ ସାହାଯ୍ୟ କରୁଛନ୍ତି ସେ କେମିତି ଦୀପଟା ଜଳୁ ବୋଲି। କାରଣ ଏଇ ବର୍ଷ ବହୁତ ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି, ନହେଲେ ସେ ସନ୍ଧ୍ୟା 6ଟା 7ଟା ଲଗେଇଦିଏ ତା ଦୀପଟା।
ତାରାକାନ୍ତ ଭାଇ ଆମର କରିଛନ୍ତି 108 ଦୀପ ଭାଇ।
ବିକି ଆମର ବହୁତ ସହଯୋଗ କରିଛି ଆଉ ବିକିକି ବହୁତ ବହୁତ ଧନ୍ୟବାଦ। ଦାଦା ବିଶାଲ ଆଉ ଯେତେ ପିଲା ଅଛନ୍ତି ଆମର, ପ୍ରକାଶ, ମାରୁତି ଆମର
ଇଏ ହେଲା ବିଶାଲ, ଆଉ ଇଏ ହେଲା ଇଏ।
ମାରୁତି।
ଭାବରେ ଭାବରେ, ଭକ୍ତିରେ ଭକ୍ତିରେ ଆଉ ଟିକେ।
ହଁ, ଜୟ ଜଗନ୍ନାଥ। ରେଡି।
ଗୋଟାଏ ଦିନରେ 108 ଦୀପ କରିବା ସହଜ ନୁହଁ, ତାରା କରିକି ଦେଖେଇଦେଲା।
ଆଜି ତ
ବହୁତ କଷ୍ଟରେ, ବହୁ ମହାଦେବଙ୍କ ଦୟାରୁ ହେଇଛି। ବିକି ବହୁତ ସହଯୋଗ କରିଛି, ପ୍ରକାଶ ବହୁତ ସହଯୋଗ କରିଛି, ମୁନ୍ନା ଆଉ ଅନ୍ୟମାନେ।
ଆଜି ତ ସୋମବାର କାନ୍ଧରେ।
ବର୍ତ୍ତମାନ ଦେଖନ୍ତୁ, ଇଏ ଦୁଇଟା କ୍ଷୀରି ଅଛି ଆଉ ଗୋଟେ କ୍ଷୀରି ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଏଇଟା ସରିଯାଇଛି, ଦୁଇଟା କ୍ଷୀରି ଆହୁରି ଅଛି। ଆହୁରି ଲୋକ ଆମର ଖାଇବେ। ଶ୍ରଦ୍ଧାର ସହିତ ପ୍ରଭୁଙ୍କ ନାମ ଜପି ଜପି ଜାଗର ଜାଳୁଛନ୍ତି, ତାଙ୍କ ଦୀପ ଜାଳୁଛନ୍ତି।
ଭାଇ ନାହିଁ, ଜରି ନାହିଁ ଭାଇ।
ବାହାରେ କଣ ହଉଛି ଦେଖିଲୁ?
କୋଉଠି କଣ ହଉଛି?
ବାହାରେ।
କିଛି ନାହିଁ।
କଣ ହେଇଛି ଗୋଟେ ଗଲୁ ଦେଖିଲୁ।
ଗୋଟାଏ ଜରି ଥିଲା, ଭାଇ ନା ଦେଲେ।
ହଉ, ମୁଁ ରଖିକି ଦେଇଦେବି।
ହଉ।
ଟିକେ ଜୋରସେ ତାଳି ଆସିବ, ମୁଁ ଟିକେ ଯିବି ଆପଣମାନଙ୍କ ପାଖକୁ। ଆଉ ଟିକେ ଜୋରସେ ତାଳି ଆସିବ। ଏଠି ଯେତିକି କୁନି କୁନି ଛୁଆମାନେ ଅଛନ୍ତି, ପ୍ରଭୁଙ୍କୁ ଭଲ ପାଆନ୍ତି ତ? ଯଦି ପ୍ରଭୁଙ୍କୁ ଭଲ ପାଉଥିବେ।
ସେପଟେ ଭଜନ ସମାରୋହ ଚାଲିଛି ଆଉ ଏପଟେ ଲୋକ ଆମର ପ୍ରସାଦ ସେବନ ଚାଲିଛି। ବହୁତ ସଂଖ୍ୟାରେ ଲୋକ ଆସି ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ପ୍ରସାଦ ସେବନ କରୁଛନ୍ତି।
ଆପଣ ଗାଇବେ ଗୋଟିଏ ଗୀତ ପାଇଁ। ଆଉ ଦୁଇଟା କଥା ରଖିବି, ଯଦି ଭଲ ଲାଗିଛି ତାହେଲେ ତାଳି ଦେବେ ଅଧମ ପାଇଁ। ଆପଣଙ୍କ ତାଳି ମୋର ହେଉଛି ଭାତ ଥାଳି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମହାଦୀପ ଉଠିବ। ତ ଆସନ୍ତୁ ଆମେ ଦେଖିବା ମହାଦୀପ କେମିତି ଉଠୁଛି ଆଉ କେମିତି ସବୁ କ'ଣ ବ୍ୟବସ୍ଥା କରାଯାଉଛି। ବହୁତ ଲୋକ ତ ଆସି ଗହଳି ହେଇ ଛିଡ଼ା ହେଲେଣି। ସମସ୍ତଙ୍କର ଇଚ୍ଛୁକ କିନ୍ତୁ ମହାଦୀପ ଦେଖିବେ, ତାପରେ ତାଙ୍କ ବ୍ରତ ସମାପନ କରିବେ। ତ ଏ ଦେଖନ୍ତୁ, ଏମିତି 7 ଥର ବୁଲାଯିବ, ତାପରେ ଯାଇ ଉପରକୁ ନେବେ ଦୀପକୁ ନେଇକି।
ମଞ୍ଚକୁ ଟିକେ ଆସିବେ ସନ୍ତୋଷ ଭାଇ, ସନ୍ତୋଷ ଭାଇ, ସୁଦର୍ଶନ ଭାଇ ଯୋଉଠି ଅଛନ୍ତି ମଞ୍ଚକୁ ଆଜ୍ଞା।
ଜୟ ଶିବ ଶମ୍ଭୁ। ଆଜି ଆମର ଏଇ ବୃଷଭ କମିଟି ଆମକୁ ଏଇ ଶିକ୍ଷା ଦେଇଛି ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ, ଏକ ହେଇ ରହିଛୁ।
ଜୟ ସିଦ୍ଧେଶ୍ୱର। ଯାହା ହଉ, ଆଜି ଏତେ ବଡ଼ ଅନୁଷ୍ଠାନ ଏ ପିଲାମାନଙ୍କ ସହଯୋଗରେ ହଉଛି, ସେ ଲାଗୁଛି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଏତେ ହଜାର ହଜାର ଲୋକଙ୍କ ସମାଗମ ହଉଛି, ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ହଉଛି। ଯାହା ତୁମେ ଏ ଅନୁଷ୍ଠାନଟାକୁ, ଏ ଅନୁଷ୍ଠାନ ଯେତିକି ହେଇଥିଲା, 15 ବର୍ଷର ଅନୁଷ୍ଠାନ ଆଜି ହେଲା, ଯେତିକି ହେଇଥିଲା, ଆହୁରି ତାପରେ ଦୀର୍ଘ ପ୍ରତିବର୍ଷ ଡେଲି ଡେଲି ମାନେ ଇଏ ହେଇ ଚାଲିଛି, ଉନ୍ନତି ହଉ ଚାଲିଛି। ତେଣୁ ଯେମିତି ପର ବର୍ଷକୁ ଆହୁରି ବଢିଆ ସୁରୁଖୁରୁରେ କରିବା, ସୁନ୍ଦର କରିବା, ବଢିଆ ପ୍ରୋଗ୍ରାମ କରିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ। ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଆପଣ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ବର୍ତ୍ତମାନ
ଦିଆ ହେଇନି, ଦିଆ ହେଇନି ରେ। ଇଏ ଭିଡ଼ିଓ ଖାଇନି, ଇଏ ଖାଇଥିଲା 7ଟାରେ, ଚାରିଥର ନା ଯାହା 7ଟା ଖାଇଥିଲା ବା 1 ବାଜିଲେ ମାନେ 5 ଘଣ୍ଟା ହେଲେ, 5 ଘଣ୍ଟା ହେଲେ। ଜାଗର ନାଇଁ ରେ, ହେଇପାରୁନି।
କୁଆଡ଼େ ଦଉଛୁ ଦେଖ।
ସିଏ ତାହେଲେ ତ ଦେଖ ବହୁତ କ୍ଷୀରି 3ଟା ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଛି 1:40। ଆଉ ପରିବେଶ ଦେଖ, ସବୁ ସରିଲା ପରେ କେମିତି ସାଇଲେଣ୍ଟ ହେଇଯାଇଛି। ଦୀପ ସେମିତି ଜଳୁଛି ସବୁ। ଦେଖନ୍ତୁ, ଦୀପ ସେମିତି ଜଳୁଛି, ସବୁ କିଛି ସାଇଲେଣ୍ଟ ହେଇଯାଇଛି। ଦେଖନ୍ତୁ ଭାଇ, ଆମ ମନ୍ଦିର ପରିବେଶ ଏମିତି। ଆଉ ଏଠି ମହାଦୀପ ଦେଖନ୍ତୁ, ଦର୍ଶନ କରନ୍ତୁ। ମହାଦୀପ ସେମିତି ଜଳୁଛି। ଏଠି କେତେ ଦୀପ ଲାଗିଛି ସବୁ। ଆମର 3 ଦିନର ଯଜ୍ଞ ହେଉଥିଲା। 3 ଦିନର ଯଜ୍ଞରେ ଆଜି ଉଦଯାପନୀ ସନ୍ଧ୍ୟା ଥିଲା। ଉଦଯାପନୀ ହେଲା, ଯଜ୍ଞ ପୂର୍ଣ୍ଣାହୁତି ହେଲା। ତା ସହିତ ଆମର ଭଜନ ସନ୍ଧ୍ୟା ମଧ୍ୟ ଆପଣମାନେ ଦେଖିଲେ, କେତେ ସୁନ୍ଦର ପରିବେଷଣ ହେଲା ଭଜନ ସନ୍ଧ୍ୟା। ଆଉ ଲୋକ 4000ରୁ 5000 ଲୋକ ଖାଇଲେ। ଆଉ ଆମର ମହାଦୀପ ମଧ୍ୟ ଉଠିଲା, ମୁଁ ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଏଇ ଏବେ କହୁଛି, ଏବେ ହେଇଛି 1:30 ରାତି ହେଇଛି। ତ ଆପଣଙ୍କୁ ସିଦ୍ଧେଶ୍ୱର ସୁଖରେ ଭଲରେ ରଖନ୍ତୁ, ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ, ସବୁବେଳେ ଭଲରେ ରଖନ୍ତୁ, ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଭିଡ଼ିଓକୁ ମୁଁ ଆଜି ରାତିରେ ଏଇଠି ଏଣ୍ଡ ଅପ୍ କରିଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସିଦ୍ଧେଶ୍ୱର ଆପଣଙ୍କୁ ଭଲରେ ରଖିଥାନ୍ତୁ। ରହିଲି, ଗୁଡ଼୍ ନାଇଟ୍।